So welcome back to my channel Math କି ପାଠଶାଲା ମସ୍ତି କି ପାଠଶାଲା। ପାରାବୋଲାର ଆଉ ଗୋଟେ କନସେପ୍ଟ ଚାଲ ଷ୍ଟାର୍ଟ କରିବା ପିଲାମାନେ। Length of latus rectum. Latus rectum କ'ଣ ନା ପାରାବୋଲାଟା ଗୋଟେ ଫୋକସ୍ ଅଛି ଏଇଠି, focus fixed point A0 focus। ଏଟା ହେଉଛି ରାଇଟ୍ ହ୍ୟାଣ୍ଡେଡ୍ ପାରାବୋଲା। ତାର ଫୋକସ୍ ଦେଇକି ଯେଉଁ ଲାଇନ୍ ପାସ୍ କରୁଛି ଆଣ୍ଡ ଏକ୍ସିସ୍, ଏଟା ଏକ୍ସିସ୍କୁ ଯୋଉଟା ପରପେଣ୍ଡିକୁଲାର, this line L ଆଉ ଏଲ୍ ଡ୍ୟାସ୍, ଏଇଟା ହେଲା କ'ଣ ଆମର ଲ୍ୟାଟସ୍ ରେକ୍ଟମ୍। ତ ୟାର ଲେନ୍ଥଟା କେତେ ହବ? Length of latus rectum is 4a। ମୁଁ କହିଦେଲି 4a, ତମେ ତାକୁ ପ୍ରୁଭ୍ କରିକି ଦେଖିବ କେମିତି 4a ଆସିଲା। ଠିକ ଅଛି? ତ 4a କେମିତି ଆସିଲା ଚାଲ ଦେଖିବା। ଏଇଠି ଧର ଫୋକସ୍ ନିଆହେଲା A0, ତା ମାନେ ଏଇ ଡିଷ୍ଟାନ୍ସଟା ହେଲା ଏ। ଲେଟ୍ ଆମେ ଏଇ ଡିଷ୍ଟାନ୍ସଟାକୁ ନବା k। Let this distance is k। ତାହେଲେ ଏଇ ଡିଷ୍ଟାନ୍ସଟା ଯଦି ଏ, ଏଇ this distance is k, ତାହେଲେ ଏଇ ପଏଣ୍ଟର କୋଅର୍ଡିନେଟ କ'ଣ ହବ? ଏ କେ। ବୁଝିହେଉଛି ପିଲାମାନେ? ଏ କେ। ଓକେ। ଯଦି ଏଇଟା କେ, ଏଇଟା କ'ଣ ଗୋଟେ ସିମେଟ୍ରି, ଏକ୍ସ ଏକ୍ସିସ୍, ଏକ୍ସ ଆର ଏକ୍ସିସ୍ ଅଫ ସିମେଟ୍ରି ହେଉଛି ଏକ୍ସ ଏକ୍ସିସ୍। ତା ମାନେ ଉପରକୁ ଯେତିକି ଡିଷ୍ଟାନ୍ସ, ଏ ତଳଟା ବି ସେତିକି। ତାହେଲେ ଏଇଟା ଯଦି k, this distance is also k, ଏଇଟା ବି k। Okay, so L L dash ଆମର ହେଲା କ'ଣ? Latus rectum of parabola y square equal to 4ax। ଏଠି ଆମେ FL ଟାକୁ ନେଲେ କେତେ? FL dash equal to FL dash equal to k। A ଡିଷ୍ଟାନ୍ସଟା FL ହେଲା k, FL dash B k। So coordinates of L କେତେ ଆମର ହେଲା? A k। So ଯେହେତୁ ପାରାବୋଲା ଦେଇକି L ପଏଣ୍ଟଟା ପାସ୍ କରୁଛି, ତାହେଲେ ଏ ପଏଣ୍ଟଟା ଏ ପାରାବୋଲାକୁ ସାଟିସ୍ଫାଏ କରିବ। ତା ମାନେ y square equal to 4ax ରେ ଆମେ ସେ ପଏଣ୍ଟଟାକୁ ଯଦି x ଆଉ y ଜାଗାରେ ପକେଇବା a k ପଏଣ୍ଟକୁ, ତାହେଲେ y ଜାଗାରେ ପକେଇବା k, x ଜାଗାରେ ପକେଇବା a। ତ y square ଅଛି ମାନେ ଆମେ ଲେଖିଲେ k square equal to 4a, x ଜାଗାରେ ପକେଇଲେ a, ତାହେଲେ k square equal to ହେଲା 4a square। ତା ମାନେ k କେତେ ହେଇଗଲା? Plus minus 2a। ତାହେଲେ ବର୍ତ୍ତମାନ length of latus rectum L L dash କେତେ ହବ ନା FL plus FL dash, that is equal to k plus k, 2a plus 2a, that is 4a. So length of latus rectum is 4a. Coordinate of end point of latus rectum, k ଟା ଆମର ବାହାରିଲା କ'ଣ? ପ୍ଲସ୍ ମାଇନସ୍ 2a ହେଲା। ଏଇଟା ଯଦି ଆମର ହେଲା କ'ଣ ନା x axis, ଏଇଟା ହେଲା y axis, ତା ମାନେ ଏଇ କ୍ୱାଡ୍ରାଣ୍ଟରେ ଆମର x ବି ପଜିଟିଭ, y ବି ପଜିଟିଭ। ତାହେଲେ L ର କୋଅର୍ଡିନେଟ କେତେ ହବ? A k। ତା ମାନେ a k ଟା ଯେହେତୁ ପଜିଟିଭ ଆସିଲା 2a। ଏଠି L dash ରେ ଏଠି ଏଟା କ'ଣ y dash, ତା ମାନେ ଏଇ L dash ପଏଣ୍ଟଟା କ'ଣ ହବ? X coordinate ହେଇଯିବ ପଜିଟିଭ, y coordinate ହେଇଯିବ ନେଗେଟିଭ। ତ L dash ରେ x coordinate positive a, y coordinate negative ହେଇଗଲା ମାଇନସ୍ 2a। ତାହେଲେ this is the end point of coordinate of end point of latus rectum, a 2a, a minus 2a। L dash ଟା ହେଲା a minus 2a, L ଟା ହେଲା a 2a। Quadrant ଅନୁସାରେ ସାଇନ୍ ଚେଞ୍ଜ ହବ। ଆଉ ଲେନ୍ଥ ଅଫ ଲେଟସ୍ ରେକ୍ଟମ୍ କ'ଣ ହେଇଗଲା ଆମର? 4a। So ଏବେ ଆମେ କ'ଣ ପଢିବା ପିଲାମାନେ? Focal distance from any point. ତ ଯେକୌଣସି ପାରାବୋଲାର ଯେକୌଣସି ପଏଣ୍ଟରୁ ଫୋକସକୁ ଡିଷ୍ଟାନ୍ସକୁ କୁହାଯାଏ focal distance, that means PF ହେଲା। ତ PF ଡିଷ୍ଟାନ୍ସଟାକୁ କୁହାହେଲା କ'ଣ? Focal distance. ତ ଫୋକାଲ ଡିଷ୍ଟାନ୍ସ କେମିତି ଆମେ ବାହାର କରିବା ନା PF ଆମେ ଯଦି ଡିଷ୍ଟାନ୍ସ ଫର୍ମୁଲା ପକେଇବା, ତାହେଲେ x minus a ର whole square plus y minus 0 whole square, root over is focal distance PF। So ଯଦି ରୁଟ୍ ଓଭର ଆମେ ଖୋଲିଲେ a minus b whole square, a minus b whole square କ'ଣ? A square plus b square minus 2ab। So a square Plus b square minus 2ab, 2ax plus y square। ଏଟା ତ ଜିରୋ ରହିଲା, ଆଉ କିଛି ହବ ନାହିଁ। ତ ଏବେ ଆସିଲା ଆମର କ'ଣ ନା x square plus a square minus 2ax plus, ଏଇଟା ଆମର କୋଉ parabola? Y square equal to 4x parabola। ତ y square ଜାଗାରେ ଆମେ ପକେଇ ପାରିବା 4x। ତାହେଲେ ଆମର ଆସିଲା x square plus a square, 4x minus 2ax ଟାକୁ ହେଇଗଲା 2x, 4 minus 2 2। ତ ଏଇଟା ଆମର ହେଇଗଲା ନା x plus a ର whole square, x plus a whole square root over। ଏବେ ରୁଟ୍ ଓଭର ଆଉ ସ୍କୋୟାର କ୍ୟାନସଲ ହେଇଗଲେ ଆସିଲା ଆମର x plus a। So focal distance from any point ହେଲା x plus a। Focus ରୁ ଏନି ପଏଣ୍ଟର distance is x plus a। So ଆମେ ଏବେ ଦେଖିବା ପାରାବୋଲାର ଯେଉଁ ଚାରିଟା ଆମର ଷ୍ଟାଣ୍ଡାର୍ଡ ଇକ୍ୱେସନ କ'ଣ ନା y square equal to 4x, y square equal to minus 4x, x square equal to 4ay, x square equal to minus 4ay। ତାର ସବୁ ଫୋକସ୍, ଭର୍ଟେକ୍ସ କ'ଣ କ'ଣ ସବୁ ଆସୁଛି, ସେଗୁଡ଼ାକ ଆମେ ଦେଖିବା। ଠିକ ଅଛି? ତ x square equal to 4ay, x square equal to minus 4ay। ହେଲା। ତ ଆମର y square equal to 4x ହଉ, y square equal to minus 4x ହଉ, ସବୁବେଳେ a ଟା ହେଉଛି greater than 0। A is always greater than 0 ହେଲା। ତାପରେ ଆସିଲା ଆମର ଏକ୍ସିସ୍। ଏଠି ଯେଉଁ y square equal to, ଏଇଟା କ'ଣ? ପାରାବୋଲା ରାଇଟୱାର୍ଡସ୍। ତ ଏଇଠି ଏକ୍ସିସଟା କ'ଣ? ଏକ୍ସିସଟା ଆମର ହେଉଛି ଏକ୍ସ ଏକ୍ସିସ୍। ତ ଏକ୍ସିସ୍ ଯଦି ଏକ୍ସ ଏକ୍ସିସ୍, ଏକ୍ସ ଏକ୍ସିସ୍ର ଇକ୍ୱେସନ୍ କ'ଣ? Y equal to 0। Y square equal to minus 4x ଟା କ'ଣ? ପାରାବୋଲାଟା ହେଉଛି ଲେଫ୍ଟୱାର୍ଡ। ଏଗୁଡ଼ାକ ପଛରେ ଦେଖିବା, ଗୋଟେ ଗୋଟେ ଫିଗରରେ ମୁଁ ଗୋଟେ କହିଦେଉଛି। ତ ଏଇଟା ହେଲା ଆମର y square equal to 4x parabola, ଯୋଉଟା କି ପାରାବୋଲା ଟୁୱାର୍ଡସ୍ ରାଇଟ୍। ଠିକ ଅଛି ପିଲାମାନେ? ଏଠି ହେଲା ଆମର a greater than 0। Axis କ'ଣ ଅଛି? ଏକ୍ସ ଏକ୍ସିସ୍ ହେଲା ଏଠି ଏକ୍ସିସ୍, ଯୋଉଟାରେ କି ଏକ୍ସ ଏକ୍ସିସ୍ ର ଇକ୍ୱେସନ କ'ଣ ନା y equal to 0 axis। ତାପରେ ଆସିଲା ଡାଇରେକ୍ଟ୍ରିକ୍ସ। ଡାଇରେକ୍ଟ୍ରିକ୍ସ କ'ଣ ନା ଡାଇରେକ୍ଟ୍ରିକ୍ସ ହେଉଛି ଏଇଟା ଫିକ୍ସଡ ଲାଇନଟା ହେଉଛି ଡାଇରେକ୍ଟ୍ରିକ୍ସ। ଏଇଠୁ ଯଦି ଡିଷ୍ଟାନ୍ସ ଆମର ଏ ଫୋକସ୍ ହେଲା, ଆଗ ଫୋକସ୍ କହୁଛି କ'ଣ ନା ଫୋକସ୍ ହେଉଛି ଏ ଜିରୋ। ଫୋକସ୍ ଏଇ ଡିଷ୍ଟାନ୍ସଟା ଯଦି ଏ, ଏକ୍ସ ଏକ୍ସିସ୍ ଉପରେ ଯୋଉ କୋଅର୍ଡିନେଟ୍ ରହିବ ତାର ୱାଇ କୋଅର୍ଡିନେଟ୍ ହେଇଯିବ ଜିରୋ। ତ ଫୋକସ୍ ହେଲା ଏ ଜିରୋ। ଭର୍ଟେକ୍ସ ହେଉଛି ଷ୍ଟାଣ୍ଡାର୍ଡ ଇକ୍ୱେସନର ସବୁବେଳେ ଅରିଜିନ୍, ଭର୍ଟେକ୍ସ ହେଲା ଅରିଜିନ୍। ଡାଇରେକ୍ଟ୍ରିକ୍ସ କ'ଣ ନା ଏଇଟା ଫିକ୍ସଡ ପଏଣ୍ଟକୁ ଯେତିକି ଡିଷ୍ଟାନ୍ସ, ଫିକ୍ସଡ ଲାଇନକୁ ସେତିକି ଡିଷ୍ଟାନ୍ସ। ତାହେଲେ ଇଏ ଡିଷ୍ଟାନ୍ସଟା ହେଉଛି ଏ, କିନ୍ତୁ ଏଇଟା ଯେହେତୁ ନେଗେଟିଭ ଏକ୍ସ ଏକ୍ସିସ୍, ଏଇଟା ହେଉଛି ଆମର ମାଇନସ୍ ଏ। ତ ୟା ଇକ୍ୱେସନ ହେଇଯିବ ଡାଇରେକ୍ଟ୍ରିକ୍ସର equation x equal to minus a, or you can write x plus a is equal to 0, that is equation of directrix ହେଇଗଲା ଆମର। ତାପରେ ଆସିଲା ଲେନ୍ଥ ଅଫ ଲେଟସ୍ ରେକ୍ଟମ। ତ ଏବେ କହିକି ଗଲି, length of latus rectum is 4a। Equation of latus rectum, ଏଇଟା ହେଲା ଆମର ଲ୍ୟାଟସ୍ ରେକ୍ଟମ। ତ ଏଇ ଡାଇରେକ୍ଟ୍ରିକ୍ସର ଇକ୍ୱେସନ ଯଦି x equal to minus a, ଏଟା କୋଉ ପଏଣ୍ଟରେ ଅଛି? ଏ ପଏଣ୍ଟରେ। ତ ଆର ଇକ୍ୱେସନ ହେଲା x equal to a। Equation of latus rectum is x equal to a. And eccentricity in parabola always 1. Focal distance ଏବେ ବାହାର କଲି ଆର କ'ଣ? X plus a or a plus x। ବୁଝିହେଲା? ଇଏ ଗଲା ଆମର y square equal to 4ax ପାଇଁ। ସୋ ଏବେ ଆମେ ଦେଖିବା କ'ଣ ନା y square equal to minus 4x। ତ ମାଇନସ୍ 4x ଟା କ'ଣ ନା ପାରାବୋଲା ଟୁୱାର୍ଡସ୍ ଲେଫ୍ଟ ସାଇଡ୍ ହବ। ପାରାବୋଲା ଯଦି ଲେଫ୍ଟ ସାଇଡ୍ ହବ, ଏଇଟା x ହେଲେ ଏଇଟା x dash, x dash ହେଲେ ଏଠି କ'ଣ ହେଇଯିବ? ନେଗେଟିଭ ଆସିଯିବ ତାର ପଏଣ୍ଟଟା। ତ ଫୋକସ୍ ହେଇଯିବ କ'ଣ ନା ମାଇନସ୍ ଏ ଜିରୋ। ଏଠି ଯେତେବେଳେ ରାଇଟ୍ ସାଇଡ୍ରେ ଏ ଜିରୋ ହଉଥିଲା, ଏଠି ଫୋକସ୍ ଆସିଯିବ କ'ଣ ନା ମାଇନସ୍ ଏ ଜିରୋ। ଭର୍ଟେକ୍ସ ତ ଅଲୱେଜ 0, 0। ଷ୍ଟାଣ୍ଡାର୍ଡ ଇକ୍ୱେସନ ପାଇଁ ଭର୍ଟେକ୍ସ ଅଲୱେଜ ଏଟ୍ ଅରିଜିନ। ତ ଭର୍ଟେକ୍ସ ଫୋକସ୍ ଚାଲିଗଲା, ଭର୍ଟେକ୍ସ ହେଲା ଅରିଜିନରେ। ଏଟା ଯଦି ମାଇନସ୍ ଏ ଜିରୋ ହେଲା, ଏଇ ପଏଣ୍ଟଟା ହେଇଯିବ ଏ, ତାହେଲେ ଡାଇରେକ୍ଟ୍ରିକ୍ସ ହେଇଯିବ x equal to a। Directrix ହେଇଗଲା x equal to a or x minus a equal to 0 ହେଇଗଲା ଡାଇରେକ୍ଟ୍ରିକ୍ସ। ଏକ୍ସିସଟା ତ ସେଇ y square equal to 4ax ର ଏକ୍ସିସ୍ ଯାହା ରହିବ x axis, y square equal to minus 4ax ର ବି x axis। ତ x axis ର ଇକ୍ୱେସନ y equal to 0, ଠିକ ଅଛି। Then length of latus rectum ତ ଅଲୱେଜ ଇକ୍ୱାଲ 4a। And ତାପରେ ରହିଲା କ'ଣ ନା ଇକ୍ୱେସନ ଅଫ ଲ୍ୟାଟସ୍ ରେକ୍ଟମ। ଏଠି ଯେହେତୁ ଇକ୍ୱେସନ ଅଫ ଲ୍ୟାଟସ୍ ରେକ୍ଟମଟା ଏଠି ମାଇନସ୍ ଏ ରେ ଯାଉଛି, ତାହେଲେ x equal to ହବ ମାଇନସ୍ ଏ। ଓକେ, ସୋ ଇସେଣ୍ଟ୍ରିସିଟି ତ ସବୁ ପାରାବୋଲାର ଇସେଣ୍ଟ୍ରିସିଟି ଅଲୱେଜ 1। ଫୋକାଲ ଡିଷ୍ଟାନ୍ସ ଏଠି ହଉଥିଲା a plus x, ଏଠି ହବ a minus x ହେଲା। ଏତିକି ହେଲା ଡିଫରେନ୍ସ। ଆଉ x square equal to 4ay ଟା କ'ଣ ନା ପାରାବୋଲା ଅପୱାର୍ଡ, ଉପରକୁ। ତାହେଲେ ଏଠି ଏକ୍ସିସଟା କ'ଣ ହଉଛି? Axis of symmetry is y axis ହେଲା। Y axis ରେ ଏକ୍ସିସ ର ଇକ୍ୱେସନ, y axis ର ଇକ୍ୱେସନ x equal to 0, ଯୋଉଟା କି x square equal to minus 4ay ପାଇଁ ପାରାବୋଲା କ'ଣ ହବ ନା ଡାଉନୱାର୍ଡ। 4ay ପାଇଁ ଅପୱାର୍ଡ, ମାଇନସ୍ 4ay ପାଇଁ ଡାଉନୱାର୍ଡ ହେଲା। 4ax ପାଇଁ right side parabola, minus 4ax ପାଇଁ left sided parabola, x square equal to 4ay ପାଇଁ upward parabola, x square equal to minus 4ay ପାଇଁ ଡାଉନୱାର୍ଡ ପାରାବୋଲା ହେଲା। ଏଟା ଡାଇରେକ୍ଟ୍ରିକ୍ସ, ଏଟା ହେଲା ଆର ଡାଇରେକ୍ଟ୍ରିକ୍ସ। Y square 4x axis ହେଲା x axis, y equal to 0। ଏଠି ଯେହେତୁ y axis, x equal to 0। Axis କଥା ସରିଗଲା। ତାପରେ ଫୋକସ୍ ଯେହେତୁ ଆମର ଉପରକୁ ଅଛି, y axis ଉପରେ ପଏଣ୍ଟଟା ଅଛି, ଏଠି x coordinate ହେଇଯିବ 0, ତ 0 a। ଏଠି ଫୋକସ୍ ହେଇଯିବ 0 a, ଯୋଉଟା କି x square equal to minus 4ay ପାଇଁ ଫୋକସ୍ ତଳକୁ ପଳେଇ ଆସିବ, ଫୋକସ୍ ହେଇଯିବ 0 ମାଇନସ୍ ଏ। ବୁଝିହେଉଛି ପିଲାମାନେ? ଭର୍ଟେକ୍ସ ତ ଅଲୱେଜ 0 0, ଭର୍ଟେକ୍ସ ଅଲୱେଜ 0 0। ଏବେ ଆସିଲା ଡାଇରେକ୍ଟ୍ରିକ୍ସ। ଏଠି ଯେହେତୁ directrix x equal to a, x equal to minus a ହେଉଥିଲା, ଲାଇନଟା y axis କୁ ପାରାଲାଲ ହେଉଥିଲା। ଏଠି ଡାଇରେକ୍ଟ୍ରିକ୍ସ ହେଉଛି ଏଇଟା, ଫିକ୍ସଡ ପଏଣ୍ଟ ହେଲା ଫୋକସ୍, ଫିକ୍ସଡ ଲାଇନ ହେଲା ଡାଇରେକ୍ଟ୍ରିକ୍ସ। ଏଟା x axis କୁ ଯେହେତୁ ପାରାଲାଲ ହେଉଛି, ଏହାର ଇକ୍ୱେସନ ହବ y is equal to, ଏଟା ତଳକୁ ଆସିଛି ମାନେ କ'ଣ ଏଟା ମାଇନସ୍ a, ତ y equal to minus a। But x square equal to minus 4ay ପାଇଁ ଉପରକୁ ଅଛି, ଏଠି ପଜିଟିଭ y axis, ତ x equal, sorry, y equal to a, ଖାଲି ଓଲଟି ଯିବ। X square equal to 4ay ପାଇଁ ଏଠି ଯେହେତୁ ନେଗେଟିଭ y axis ଆଡ଼କୁ ଆସିଛି, ଆର ଭ୍ୟାଲୁ ଏଠି ହେଲା ମାଇନସ୍ a, ତ y equal to minus a। ଏଠି ପଜିଟିଭ y axis କୁ ଅଛି, ଏଟା ହେଲା y, ଏଟା ହେଲା y dash, ତ ଏଠୁ ଏଟା ହେଲା ଭର୍ଟେକ୍ସ ଅରିଜିନରେ ଅଛି, ତ ଉପରକୁ ଏଟା ପଜିଟିଭ, ତା ମାନେ a distance ଏଟା, ତ y equal to a ହେଲା ଏଠି ଡାଇରେକ୍ଟ୍ରିକ୍ସ। ଫୋକସ୍ ଭର୍ଟେକ୍ସ ତ ଗଲା। ଦେନ୍ ରହିଲା length of latus rectum always ସବୁଆଡ଼େ ହେଲା 4a, ଇସେଣ୍ଟ୍ରିସିଟି ହେଲା ସବୁଆଡ଼େ 1 ହେଲା। ତ length equation of latus rectum, ଏଠି ଲ୍ୟାଟସ୍ ରେକ୍ଟମଟା କ'ଣ? X square equal to 4a, ଏଠି ହେଲା x equal to a ଥିଲା ଲ୍ୟାଟସ୍ ରେକ୍ଟମ, ଏଠି x equal to minus a ଥିଲା। ସେମିତି ଏଠି କ'ଣ ହେଇଯିବ? Y equal to a or y equal to minus a। ଏଇ ଲାଇନଟା ଯେହେତୁ x axis କୁ ପାରାଲାଲ ଆଉ a ପଏଣ୍ଟରେ ଯାଉଛି, ପାସ୍ କରୁଛି, ତାହେଲେ ଏଟା ହେଲା y equal to a। ଏଠି ହେଲା, ଏଇଟା ହେଲା ଫୋକସ୍ ଦେଇକି ପାସ୍ କରୁଛି ଯୋଉ ଲାଇନଟା, ଏଇଟା ଲ୍ୟାଟସ୍ ରେକ୍ଟମ। ଏଟା କିନ୍ତୁ କ'ଣ ମାଇନସ୍ a, ତ y equal to minus a। ଠିକ ଅଛି। ଏଟା ହେଲା equation of latus rectum। Focal distance ଏଠି ଥିଲା a plus x, ଏଠି ହେଲା a minus x।
ଏଠି ହେଲା a plus y, ଏଠି ହେଲା a minus y। X square equal to minus 4ay ପାଇଁ a minus y, ଏଠି x square equal to 4ay ପାଇଁ a plus y। Distance ବାହାର କଲେ ବାହାରିବ। ଯେମିତି ତମକୁ focal distance x plus a ବାହାର କଲି, ସେମିତି ଡିଷ୍ଟାନ୍ସ ବାହାର କଲେ ପଏଣ୍ଟ ନେଇକି ବାହାରିବ। ଏଇଟା a minus x, a plus y, a minus y। ଏବେ ତମେ y square equal to 4ax ର table, y square equal to minus 4x ର ଟେବୁଲ, ଗୋଟେ ଗୋଟେ ଫିଗର ଡ୍ର କରିବ, କୋଉଟା ଫୋକସ୍, କୋଉଟା ଭର୍ଟେକ୍ସ, କୋଉଟା ଡାଇରେକ୍ଟ୍ରିକ୍ସ, କୋଉଟା ଲାଟସ୍ ରେକ୍ଟମ୍, ସବୁ ଫାଷ୍ଟ ପାରାବୋଲା ଫାଷ୍ଟ ଭିଡ଼ିଓରେ ବି ମୁଁ ସବୁ ଡିଟେଲ୍ସ କହିଛି। ଏଟା ତାର ଟେବୁଲ କରିକି ଦେଖେଇଦେଲି ଚାରିଟାର କ'ଣ ଡିଫରେନ୍ସ। ସୋ ନେକ୍ସଟ ମୁଁ ତମକୁ ଯେଉଁ ଟ୍ୟାନଜେଣ୍ଟ ପଢ଼େଇଥିଲି ପିଲାମାନେ, ପ୍ଲେ ଲିଷ୍ଟରେ ଯାଇକି ପାରାବୋଲା ଯେକୌଣସି ଚାପ୍ଟର ତମେ ଯଦି ଷ୍ଟାର୍ଟିଂରୁ ନ ପଢ଼ିବ ବୁଝିପାରିବ ନାହିଁ। ଧର ଏଇ ଭିଡ଼ିଓଟାକୁ ଦେଖିଲ, ତାର ଷ୍ଟାର୍ଟିଂ ଭିଡ଼ିଓ ଦେଖିନାହ, ତମେ ଚାପ୍ଟରଟା ଯାହା ବି ହେଲେ ପୁରା ବୁଝିପାରିବ ନାହିଁ। ତେଣୁ ଯେକୌଣସି ଭିଡ଼ିଓ ତମେ ଯଦି ଦେଖୁଛ, ତାର ପ୍ଲେ ଲିଷ୍ଟକୁ ଯାଇକି ଚାପ୍ଟରର ଷ୍ଟାର୍ଟିଂରୁ ଦେଖ, ଠିକ ଅଛି? ତ ଇକ୍ୱେସନ୍ ଆର ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଥିଲି, ତ ପ୍ଲେ ଲିଷ୍ଟକୁ ଯାଇକି ପାରାବୋଲାଟା ପୁରା ଦେଖ, ବୁଝିପାରିବ ସବୁ details. So equation of tangent ଯେଉଁ ପଢ଼େଇଥିଲି ତମକୁ y square equal to 4ax ର ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ। ଟ୍ୟାନଜେଣ୍ଟଟା କ'ଣ? ଗୋଟେ ଲାଇନ୍। ଲାଇନ୍ର ଇକ୍ୱେସନ୍ ହେଉଥିଲା y minus y1 equal to slope into x minus x1। ତ ଏଠି ସ୍ଲୋପଟା କେତେ ହେଉଥିଲା? 2a by y1। ଦେଖିବ ସେ ଭିଡ଼ିଓ, ମୁଁ ଆଉ ଥରେ ରିପିଟ୍ କରୁନାହିଁ। ତ y minus ଏଇଟାକୁ ସଲ୍ଭ କରିକି ଆସୁଥିଲା ଆମର y y1 equal to 2a into x plus x1। ତ ସେଇଟା ଆମର କୋଉ ଇକ୍ୱେସନ୍ ପାଇଁ ଆସୁଥିଲା ପାରାବୋଲାର? Y square equal to 4ax ପାଇଁ। ଏବେ x square equal to 4ay ପାଇଁ equation of tangent at x equal at x1 y1 ରେ କେତେ ହବ? ଏଇଟା ଯେତେବେଳେ y y1 ହଉଥିଲା, ଏଠି ହେଇଯିବ କ'ଣ ନା x x1 equal to 2a into y plus y1। ବୁଝିହେଲା? ଏଇଟା ହଉଥିଲା y square equal to 4x ପାଇଁ ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ। ଏଟା ହେଲା x square equal to 4ay ପାଇଁ ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ। ତାପରେ ଇକ୍ୱେସନ୍ ଅଫ୍ ନର୍ମାଲ। ଟ୍ୟାନଜେଣ୍ଟ ନର୍ମାଲ କ'ଣ କହିଥିଲି? ନର୍ମାଲ ହେଉଛି ଟ୍ୟାନଜେଣ୍ଟକୁ ପରପେଣ୍ଡିକୁଲାର। ତ ପରପେଣ୍ଡିକୁଲାର ଆସିଲେ ଆମର ଆଉ ଗୋଟେ ସ୍ଲୋପ କଥା କ'ଣ ଆସିଲା? ତ ଟ୍ୟାନଜେଣ୍ଟ ଆଉ ନର୍ମାଲ, ଟ୍ୟାନଜେଣ୍ଟର ଯାହା ସ୍ଲୋପ ହବ, ନର୍ମାଲ ଆଉ ଟ୍ୟାନଜେଣ୍ଟର ସ୍ଲୋପକୁ ମଲ୍ଟିପ୍ଲାଏ କଲେ -1 ଆସିବ, କାହିଁକିନା ଦିଟା ପରପେଣ୍ଡିକୁଲାର। ଦିଟା ଲାଇନ୍ ପରପେଣ୍ଡିକୁଲାର ହେଲେ product of slope equal to -1। ତ ଏଠି ଟ୍ୟାନଜେଣ୍ଟର ସ୍ଲୋପ ଯଦି ହେଲା 2a by y1, ତାହେଲେ ନର୍ମାଲର ସ୍ଲୋପ କ'ଣ ହେଇଯିବ? -1 by 2a by y1, or ଏଇଟା ହେଲା କ'ଣ? -y1 by 2a। ଯଦି ଟ୍ୟାନଜେଣ୍ଟର ସ୍ଲୋପ ହେଲା 2a by y1, ନର୍ମାଲର ସ୍ଲୋପ ହେଇଯିବ -y1 by 2a। କାହିଁକି ନା ଦେଖ, 2a by y1 into minus y1 by 2a ରହିଲା କ'ଣ? କ୍ୟାନସଲ ହେଇଗଲେ ରହୁଛି -1। ତ ନର୍ମାଲର ସ୍ଲୋପ ହେଇଯିବ କ'ଣ ନା -y1 by 2a। ତାହେଲେ ଯଦି -y1 by 2a ହେଲା ନର୍ମାଲର ସ୍ଲୋପ, ତାହେଲେ ଇକ୍ୱେସନ୍ ଅଫ୍ ନର୍ମାଲ କ'ଣ ହେଇଯିବ? Equation of normal y square equal to 4ax ପାରାବୋଲାକୁ equation of normal ହେଇଯିବ କ'ଣ ନା y minus y1 equal to minus y1 by 2a। ଏଠି ହେଉଥିଲା 2a by y1, ଏଠି ହେଇଯିବ minus y1 by 2a into x minus x1। ବୁଝିହେଲା ଟ୍ୟାନଜେଣ୍ଟ ଆଉ ନର୍ମାଲ ଭିତରେ ଡିଫରେନ୍ସ? ଟ୍ୟାନଜେଣ୍ଟ ଯଦି 2a by y1 ହେଲା, ନର୍ମାଲ ହେଇଯିବ minus y1 by 2a, କାହିଁକିନା ଟ୍ୟାନଜେଣ୍ଟ ଆଉ ନର୍ମାଲ ପରପେଣ୍ଡିକୁଲାର। ପରପେଣ୍ଡିକୁଲାର ହେଲେ product of slope is -1। R slope into କରିଦେଲେ -1 ହେଉଥିବ। ତ ଏଇଟା y square minus equal to 4x କୁ ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ ବା ସଲ୍ଭ କରିକି ଏଟା ଲେଖିପାରିବ, or x square equal to 4ay କୁ ଇକ୍ୱେସନ୍ ଅଫ୍ ଟ୍ୟାନଜେଣ୍ଟ ହେଲା x x1 equal to 2a into y plus y1। ଏଟା ହେଲା equation of normal y square equal to 4ax କୁ।